ଝରିଗାଁ ବିଧାୟକ ରମେଶ ମାଝୀଙ୍କ ନାଁରେ ଖଣ୍ଡଗିରି ଥାନାରେ ଜଣେ ମହିଳା ଯୌନ ନିର୍ଯାତନା ଅଭିଯୋଗ ଆଣିଛନ୍ତି। ପୋଲିସ ମାମଲାକୁ ଚାପି ଦେଉଛି। ତାଙ୍କ ପରିବାର ଲୋକ ବି ଅଭିଯୋଗ କରୁଛନ୍ତି ଯେ ବହୁତ ବିଜେଡି ବିଧାୟକ ତାଙ୍କ ଉପରେ ଚାପ ପକାଉଛନ୍ତି ବୋଲି।
ନାଇଁ, ସେ ଏଭଳିଆ ବିଧାୟକ ଯଦି ଏଭଳିଆ କରିଥାନ୍ତି, ତାଙ୍କୁ ଗୋଟେ ରୁମ୍ରେ ପୂରେଇକିରି ଆଉ ଯେମିତି ଜୀବନରେ ନ କରିବେ, ସେ ଯେଉଁ ଜିନିଷ କଲବଲ କରୁଛି, ସେ ଜିନିଷ କଲବଲକୁ ଶୁଆଇ ଦେବା ଗୋଟେ ଘରେ ପୂରେଇକିରି, ଆଉ ସେ ଇଆଡ଼େ ସିଆଡ଼େ ହେବେନି, ସେଇଥିରେ ପୂରେଇ ଦେବା। କାରଣ ଯେଉଁଗୁଡ଼ା ଚରିତ୍ରହୀନ, stop it, stay there. ମା ଭଉଣୀଙ୍କ ଇଜ୍ଜତ ଯେତେବେଳେ ଜାଣିନି, ଯେଉଁ ପ୍ରତିନିଧି, ଯେଉଁ ବିଧାୟକ, ଯିଏ ବି ହୁଅ, stop there, ସେଇଠି ରୁହ। ମା ଭଉଣୀକି ସମ୍ମାନ ଦିଅ, ଇଜ୍ଜତ ଦିଅ। ନବୀନ ବାବୁ, ତମେ କ'ଣ କରିବ? ବିଚରା ଭଦ୍ର ଲୋକ, ତମେ ତ ବାହା ହେଇନି, ତମେ କ'ଣ ଜାଣିବ ନାରୀ କ'ଣ? ନାରୀ କ'ଣ ତମେ ଜାଣିବ? ଖାଲି ସୁଇଟ୍ ଟକ୍ ତମେ ଜାଣିଛ, ଆଉ କ'ଣ କିଛି ଜାଣିଛ? ଆମେ ସବୁ ଯେମିତି ଏନ୍ଜୟ କରି ଉଠିଛୁ, ତମେ ସେସବୁ କିଛି କରିନ। ସାଡ଼େ ବି ତମେ ଯାଅନି, କିନ୍ତୁ ନାରୀମାନଙ୍କୁ ବଞ୍ଚାଅ। ଏ ଅତ୍ୟାଚାର ଯେଉଁ MLA କରୁଛନ୍ତି, ଯିଏ କରୁଛନ୍ତି, ମୁଁ ବି କରେ, ଫରୱାର୍ଡ଼ କର ଝାରପଡ଼ା ଜେଲ୍। ଯାହା ଗୋଟେ PR ଡାଇରେକ୍ଟରକୁ ପୁରେଇ ଦେଇଛ, ମୁଁ ଭାରି ଖୁସି। ଶଳା କେତେ ରସିକ ସିଏ ରେ ବାବା। ହଁ, ଇଆଡ଼େ PR director, ରସର ସୀମା ନାହିଁ, ସାହିତ୍ୟର ସୀମା ନାହିଁ। ମୋ ବୋପାଲ କି କଲମ, ମାନିବାକୁ ପଡ଼ିବ ସେ କଲମ। ସେ ଯାଉ, ଦଣ୍ଡ ଦିଅ। ଯେଉଁମାନେ ନାରୀ ନିର୍ଯାତନା ଦେଉଛନ୍ତି, ନାରୀ ହତ୍ୟା କରୁଛନ୍ତି, ଦଣ୍ଡ ଦିଅ, ତାହେଲେ ଆପଣଙ୍କୁ ଲୋକ ସମ୍ମାନ କରିବେ ନବୀନ ବାବୁ। ତା ନହେଲେ ହା ଫୁ। ରହିଲୁ ଭାଇ।